Oh wow! Bro, what is all time favorite?
Tonight we will fly above the sky. We are heroes tonight. Yeah.
Yeah, bro.
Tonight we will fly above the sky. We are
ନମସ୍କାର ବନ୍ଧୁଗଣ, ଆଜି ଆମେ ଆସିଯାଇଛୁ ପୁରୀକୁ। ପୁରୀ ବୁଲିଲା ପରେ ବର୍ତ୍ତମାନ ଆମେ ଏଇଠି ପହଞ୍ଚିଛୁ ସମୁଦ୍ର କୂଳ ପାଖରେ। ବର୍ତ୍ତମାନ ଏଇ ଦୂରରେ ଲାଇଟ୍ ହାଉସ୍ ଅଛି, ବହୁତ ପାଖରେ। ଯଦିଓ ଦେଖାଯାଉନି।
ଆଉ ଭ୍ୟୁ ନଜାରା ଆପଣ ଦେଖିପାରୁଥିବେ କେତେ ବଢିଆ।
ରୟାଲ ପ୍ୟାଲେସ ସାମ୍ନାରେ ବସିଛୁ ଆଉ ବହୁତ ଦିନ ପରେ ଆଜି ପୁରୀ ଆସିକି ବହୁତ ଭଲ ଲାଗିଲା।
ବାସ୍।
ଆମର ଯଦିଓ ପ୍ଲାନ୍ ନଥିଲା, କାଲି ରାତିରେ ମୁଁ ଶୋଇଥିଲି ଆଉ ମୋତେ ହଠାତ୍ ସ୍ୱପ୍ନରେ ଦେଖିଲି ଜଗନ୍ନାଥ। ଆଉ ସକାଳେ ମନେ ନଥିଲା, ତଥାପି ଗଲାବେଳକୁ ଅଣ୍ଡା ସରିଯାଇଛି। ତେଣୁ ମୁଁ ଭାବିଲି ଭଗବାନ ବୋଧେ ଡାକିଲେ, ତେଣୁ ସେ ଯୋଉ ଡୋରିଟା ଲାଗିଲା ଆଉ ଛିଣ୍ଡେଇ ହେଲାନି, ପଳେଇ ଆଇଲି। ମୋତେ ଜ୍ୟୋତି ଡାକି ନଥିଲା, ତଥାପି ମୁଁ ଆସିଛି ଆଉ ଆସିକି ବହୁତ ଭଲ ଲାଗିଲା। ବହୁତ ଦିନ ପରେ ପୁରୀ ଆସିଲି ଆଉ ବହୁତ ନୂଆ ନୂଆ ଜିନିଷ ଦେଖିଲି। ଏବେ ଆଗରୁ ଯୋଉଟା ଠିଆ ହେଇକି ଲାଇନ୍ ଥିଲା, ଏବେ ସେଟା ବସିବା ଲାଇନ୍ ହେଇଯାଇଛି ଆଉ ବହୁତ ଭିଡ଼ ହଉଛି। ଆପଣ ବି ଆସନ୍ତୁ।
ଭିଡ଼ ହେଲେ ବି ଭିଡ଼ ହେଲେ ବି କମ୍ଫର୍ଟନେସ୍ ର କମିନି।
କମ୍ଫର୍ଟ ଏବେ ଯାଉ ଡବଲ ଇଞ୍ଜିନ ସରକାର କିଛି ତ କରୁଛି। ରଙ୍ଗ ଦବାକୁ ଛାଡିକି ରଙ୍ଗ ଦବାକୁ ଛାଡିକି କିଛି ଗୋଟେ କରୁଛି।
ଆଉ ଯଦି ରଙ୍ଗ ଆଉ ଯଦି ତୋର ଏକ୍ସପିରିଏନ୍ସ?
ଶୁଣି ଖୁସି ଲାଗିଲା।
ମୋର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମୁଁ ଦିଟା ଫଟୋ ଉଠେଇଥାନ୍ତି।
ଫଟୋ ଉଠା ହବ, ବଢିଆ ଆସୁଛି ବି। ତୋ ବିୟର୍ଡ ଗୁଡା ବଢିଆ ଦେଖାଯାଉଛି।
Thank you.
Cuteness overloaded.
Últimamente nuestras charlas son comparecencias. Un pasito más para la indulgencia. Un abogado por si acaso y si el juez está de paso termina dictaminando la sentencia.
ଇଏ ଭାଇ ସାହେବ ସେଠି ମାନେ ସେ ଚେୟାର ଯାହାର, ସେ କହୁଛନ୍ତି କି ଏଠି ବସିବା ପାଇଁ ଚାର୍ଜେସ୍ ଲାଗିବ। ଜ୍ୟୋତି କହୁଛି ନା ନା, ଏଠି ଲାଗିବନି, ବସିଲେ ଲାଗିବାରେ, ବ୍ୟାଗ ତ ରଖିଲେ ଲାଗିବନି। ବେହିଆ ଭାଇ। ସେଠି ଗୋଟେ ଚପଲ ରଖିଲୁ, କହିଲୁ କେତେ ଟଙ୍କା ପଚାରିଲୁ ଆମେ, ସେ କହିଲେ
ଏ ଭାଇ କଣ
କଣ ହେଲା?
କିଛି ନାହିଁ।
ସେ ପଚାରିଲେ କେତେ ଟଙ୍କା, ଜ୍ୟୋତି କଣ ସେ କହିଲେ ନାଇଁ, ଜ୍ୟୋତି ପଚାରିଲେ କେତେ ଟଙ୍କା, ସେ କହିଲେ ଏମିତି କଣ 2 ଟଙ୍କା।
ଟଙ୍କା।
2 ଟଙ୍କାରେ ତୋତେ ଚପଲ ରଖିବେ ନା?
ହେଲମେଟ ରଖିବେ। ଟୋପିଟା ନୁହଁ, ଦିଟା ଫଟୋ ଉଠେଇ ଦେଇଦେବି।
ଶଳା ମଣିଷ। ସାଇ, ତମେ ଆଉ କିଛି କହିବାକୁ ଚାହିଁବ? ସାଇ ବଡ ବ୍ଲଗର, ସାଇଙ୍କର ଗୋଟେ ଭିଡିଓ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି ଯୋଉ ପିଲା ଭିଡିଓ ବନେଇକି ବ୍ଲଗ ବନେଇକି ଯେ ଅପଲୋଡ କରୁନି, ସେ ହେଲା ଏଇ ପିଲା।
ନା ନା ଭାଇ, ବଡ ନୁହଁ, ମୋ ହାଇଟ୍ 5 ଫୁଟ 8 ଇଞ୍ଚ ମାତ୍ର।
ସେ ବାଲା ବଡ ନୁହଁ।
ସେ କିଛି ବଡ ନୁହଁ, ମୁଁ ବଡ ନୁହଁ, ମୋର ନା ନା କିଛି ନୁହଁ। ନା ନା, ସରି ସରି।
ନାଇଁ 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 ନାଇଁ।
ମୋର ମନ ବଡ, ହୃଦୟ ବଡ।
ଭାଇ, ଆପଣ ଯେବେ ଆସିବେ ଏଇଠିକି ଆସିବେ, ଏଇ ଜାଗାଟା ମାନେ ସ୍ପେଶାଲି ଏଇ ଏରିଆ ଗୁଡାକ ବହୁତ କମ୍ କ୍ରାଉଡେଡ୍ ରହୁଛି, ତ ଆପଣ ଟିକେ ଏନ୍ଜୟ କରିପାରିବେ ଭିଡ଼ିଓ କି।
ଭାଇ, ମାଣ୍ଡୁ ଫାଣ୍ଡୁ ସହିତ ଆଇଲେ ଏଇଠି ପଳେଇ ଆସିବ, କିଛି ଟେନସନ୍ ନାହିଁ, କେହି ଡିଷ୍ଟର୍ବ କରିବାର ନାହିଁ। ମୋର ତ ନାହିଁ ଫେର, ତଥାପି ଆସୁଛି।
ଲୋକେସନ୍ ହେଲା ସେ ଅଭିଷେକ NRS royal ପ୍ୟାଲେସ୍ର ଭାବୁଥିଲି ଏଇସବୁ ଜାଗା। ଆଉ ଲାଇଟ୍ ବୋଧେ ଆଗରୁ ମୁଁ ଜାଣିନି, ପୁରୀ ତ ଏମିତି ରାତିରେ ବହୁତ ରେୟାରରୁ ରେୟାର ଆସୁ। ଏ ଯେଉଁ ଲାଇଟ୍ ଲାଗିଛି ନା ଏସବୁ, ତା ସାଇଡ଼୍ ଯେଉଁ ସମୁଦ୍ର, ଆପଣ ଯଦି ଫେଭରେଟ୍ ବାଇକ୍ ଥିବ ତ ଚାପ୍ଟର କ୍ଲୋଜ୍ ଲିଟେରାଲି। ଭାଇ, ଆମେ ଏବେ ଯାଉଛୁ ଟିକେ ଏନ୍ଜୟ କଲା ପରେ ଘଣ୍ଟେ 2 ଘଣ୍ଟା ଯାଉଛୁ, କିଛି ଯଦି ଖାଇବୁ ଖାଇବୁ, ନହେଲେ ବ୍ୟାକ୍ ଟୁ BBS।
Son de inocencia. Pasito para atrás por si nos arrepentimos. Si nadie es culpable, pues culpamos al destino con el.
ଆପଣ ଯଦି ପୁରୀ ଆସିଛନ୍ତି ଆଉ ପୁରୀରୁ ଖଜା ନେଇନାହାନ୍ତି, ତାହେଲେ ପୁରୀ ଆସିଲେ କାହିଁକି?
ମାନେ ମୁଁ ଦର୍ଶନ ପାଇଁ ଆସିବେ ଫାର୍ଷ୍ଟ ପ୍ରାୟୋରିଟି, ହେଲେ ସେକେଣ୍ଡ ତ ଏଇଟା ହେବା ଦରକାର। ତ ଆମେ ଯାଉଛୁ ଖଜା ଧରିକି, ତାପରେ BBS।
Si nos vamos, si se va, pues nos fuimos. Y yo el ave, campo otra vez, tirolino. Ya lo sabes, antes de ayer lo dijimos. Oh, oh, oh. Y si nos vamos.
ଆଚ୍ଛା, ଆମେ ଏଠିକୁ ସେ ପୁରୀ ଯେ ସାଙ୍ଗ ଲାଷ୍ଟରେ ଆସିଲେ, ତାଙ୍କର ନୂଆ ସାଙ୍ଗ ଜଣେ ଜଏନ୍ କରିଛନ୍ତି, ତାଙ୍କ ଘର ପୁରୀ। ପୁରୀ ନା ଭାଇ? ଆଉ ଏଠୁ ଖଜା ନେଲା ପରେ ଆପଣ you will definitely thank me later. ଏଥିରେ ଅଲଗା କିଛି ଅପସନ୍ ହିଁ ନାହିଁ। 9, 8ଟା 9, ଲେଟ୍ ହେଇଗଲାଣି। ଶୀତ ଦିନ ଆପଣ ଜାଣିପାରୁଥିବେ କେଉଁ ଲେଭେଲର ଶୀତ ହେଉଥିବ। ଭିତରେ ଥିଲୁ, ବହୁତ ସାରା ଲୋକ ଥିଲେ, କାର୍ବନ ଡାଇଅକ୍ସାଇଡ଼, ଶୀତ ଲାଗୁନଥିଲା। ଏବେ ଭାଇ ସାହେବ ଯେଉଁ ଫାଟୁଛି ଘର ନା, ମୁଁ ଜାଣିଥିଲି ଭାଇ, ଜାଣିଥିଲି ସାଙ୍ଗମାନଙ୍କ ସହିତ ଗଲା ମାନେ ଲେଟ୍ ହେବାର ଚାନ୍ସ 99% 100%। ତ ଆମେ ସବୁ କିଛି ତୟାର ହେଇକି ଆସିଥିଲୁ, ବାସ୍ ଚାଲୁ। ଏବେ ଗଲାବେଳେ ଟିକେ ମୋଟୋ ବ୍ଲଗ୍ ହେବ। ଓକେ।
Pa' atrás por si no
ଭାଇ ସାହେବ, ଆପଣ ଦେଖିପାରୁଛନ୍ତି, ଆମେ ଏବେ ଜଷ୍ଟ ପୁରୀ ଛାଡ଼ିଲୁ। ଏବେ ଟାଇମ୍ ହେଇଗଲାଣି 8:30। ମୁଁ ଦେଖେଇଲି, ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ମିନିମମ୍ ତ ଗୋଟେ ଘଣ୍ଟା ଲାଗିଯିବ। ଆଉ ଶୀତ ନା ଭାଇ ସାହବ, क्या बोलूं मैं, क्या बोलूं, फट रहा है हमारा। ଆଉ ଭାଇ ସାହେବ, ମୋତେ ତ ମୋଟୋ ବ୍ଲଗିଂ କରିବାକୁ ବହୁତ ଇଚ୍ଛା। ମୁଁ ଆଗରୁ ବହୁତ ସାରା ଭିଡ଼ିଓରେ କହିଛି, ହେଲେ କ'ଣ କରିବା, ମୁଁ ନେକ୍ସଟ ଟାଇମ୍ ଭାବିଛି, ମୁଁ ଯେବେ ମାନେ ମୁଁ ଆଗରୁ ଯେତିକି ବି ମୋଟୋ ବ୍ଲଗ୍ କରିଛି, ସେସବୁ ମୋବାଇଲ ସେଟଅପ୍ରେ ହିଁ ବନେଇଛି। ଆଉ ମୋତେ ବହୁତ ରିସ୍କି ଲାଗେ, ରିସ୍କି ଲାଗେ, ରିକ୍ସି କହୁଛି ମୁଁ ତ, ରିସ୍କି ଲାଗେ। ଭାବିଛି ଯେବେ ମୋଟୋ ବ୍ଲଗିଂ କ୍ୟାମେରା ଆଣିବି, ପୁରା ସେଟଅପ୍ ବନେଇ ଆମେ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବା। ଆପଣ ଜଲ୍ଦି ଜଲ୍ଦି ମୋତେ ଟିକେ ବହୁତ ସାରା ସପୋର୍ଟ କରି ଆମ ଚ୍ୟାନେଲକୁ, ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। So now it's your choice what you will do.